ବାଲେଶ୍ୱର ସହରର କାଦ୍ରାବାଦରେ ଅନୁଷ୍ଠିତ ହେଲା ବସନ୍ତ ଉତ୍ସବ। ବସନ୍ତ ହିଁ ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର କାଦ୍ରାବାଦଠାରେ କାନ୍ତେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଷୋଡ଼ଶ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସନ୍ତ ଉତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରତିଟି ମଣିଷ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଥାଏ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବସନ୍ତ ଉତ୍ସବ ହିଁ ପ୍ରତ୍ୟେକ ପ୍ରାଣରେ ସ୍ୱଚ୍ଛ ତଥା ନିର୍ମଳ ଭାବନା ଭରି ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ଭାବେ କାର୍ଯ୍ୟ କରିଥାଏ ବୋଲି ଡାକ୍ତର ଆଚାର୍ଯ୍ୟ କହିଥିଲେ।
ଯେଉଁ ରୋଗ ସବୁ ହେଉଛି, ଡାକ୍ତର ହିସାବରେ କହୁଛି, ଆପଣ କେବଳ ଦୁଇଟା ଜିନିଷ ଅଭାବରୁ ରୋଗ ହେଉଛି। ଆପଣମାନେ ସବୁ ଶାରୀରିକ ରୋଗ କଥା ଭାବୁଛନ୍ତି, କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଲ୍ୟାକ୍ ଅଫ୍ ନଲେଜ, ଅଜ୍ଞାନତା ରହୁଛି, ନିଜର ଆତ୍ମଜ୍ଞାନ ରହୁନାହିଁ, ଆତ୍ମବିଶ୍ୱାସ ରହୁନାହିଁ ଏବଂ ଈଶ୍ୱରଙ୍କ ପ୍ରତି ମଧ୍ୟ ବିଶ୍ୱାସ ରହୁନାହିଁ। ତା ସହିତ ସ୍ପିରିଚୁଆଲିଜିମ୍, ଯେଉଁଟା କହନ୍ତି ଆଧ୍ୟାତ୍ମିକ ଚେତନା, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ମାନବିକ ମୂଲ୍ୟବୋଧଟାକୁ ମୁଁ ଆଧ୍ୟାତ୍ମିକ ଚେତନା କହେ। Spiritual health, mental health, ସାମାଜିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ, ଏ ଚାରିଟା ସ୍ୱାସ୍ଥ୍ୟର ମିଶ୍ରଣ ହେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୁଏ। ତେଣୁ ଆପଣମାନେ ଏଇ ଯେଉଁ ଆୟୋଜନ କରୁଛନ୍ତି, ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ପୃଷ୍ଠପୋଷକତା କରୁଛନ୍ତି। ଦୀର୍ଘ 18 ବର୍ଷ ହେଲା ଉଦ୍ୟମ ଜାରି ରହିଛି। ମୁଁ ମଧ୍ୟ ପେଶାରେ ଡାକ୍ତର। ମୁଁ ସବୁବେଳେ କହେ, ମୁଁ ରୋଗୀ ଦେଖେ ନହେଲେ ଯାତ୍ରା ଦେଖେ। ରୋଗୀ ନାହାନ୍ତି ମାନେ ମୁଁ ଯାତ୍ରା ପାଖରେ। ଯାତ୍ରା ଅର୍ଥ ଏଇ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ସବୁ କଥା। କାହିଁକି ମୋର ମନୋରଞ୍ଜନ କାର୍ଯ୍ୟକ୍ରମ ବଳରେ ମୁଁ ଜାଣିଛି ଯେ ମାନସିକ ସେଲ୍ ଯେଉଁ ବ୍ରେନ୍ ଭିତରେ ଭଗବାନ ଦେଇଛନ୍ତି, 500 ମିଲିୟନ ନର୍ଭ ସେଲ୍, ସେମାନେ ରିଲାକ୍ସେସନ ହୁଅନ୍ତି କେବଳ ଏଇ ଗୋଟେ ମିଡ଼ିଆ ଯେ କି ନୃତ୍ୟ, ସଙ୍ଗୀତ, ନାଟକ।
ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବସନ୍ତ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ 16 ବର୍ଷ ତଳେ ଗଢ଼ି ଉଠିଥିବା ବସନ୍ତ ଉତ୍ସବ କମିଟିର କାର୍ଯ୍ୟଧାରା ସମ୍ପର୍କରେ ନିଜର ଅଭିମତ ରଖିଥିଲେ। କମିଟିର ଉପସଭାପତି ତଥା ଯୁବ ସମାଜସେବୀ ସତ୍ୟେନ୍ଦ୍ର ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବସନ୍ତ ଉତ୍ସବ କମିଟି ପକ୍ଷରୁ ପୂର୍ବରୁ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସହସମ୍ପାଦକ ସବ୍ୟସାଚୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ନାୟକ ଓ ସାଥୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଯାଦୁକରୀ ସଙ୍ଗୀତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଅଞ୍ଚଳବାସୀ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ସମସ୍ତ କାର୍ଯ୍ୟକ୍ରମକୁ ଦେବାଶିଷ ଦାସ, ପ୍ରଦୀପ ଆଚାର୍ଯ୍ୟ, ସୁକୁମାର ପାଣିଗ୍ରାହୀ, ଧୀରେନ୍ଦ୍ରନାଥ ଚୌଧୁରୀ, ମାନସ ରଞ୍ଜନ ପଟ୍ଟନାୟକ, ଶଙ୍କର୍ଷଣ ପୃଷ୍ଟି, ଅଶୋକ ନାୟକ, ପଞ୍ଚାନନ ମାଝୀ ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।